କଥା ହେଲା, ଆପଣ ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ। ବହୁତ ଲେଟ୍ ହେଇଯିବା ପାଇଁ ବି ମାନେ ସରି ବି କହୁଛି। ଆଜିର ଏଇ ଯେଉଁ ଅନକଣ୍ଡିସନାଲ୍ ସପୋର୍ଟ, ଏ ଯେଉଁ ଲୋକମାନେ ଆମ ସାଙ୍ଗରେ ଆସିଥିଲେ, ଇଏ ପଇସା ଦିଆ ଲୋକ ନୁହନ୍ତି, ସେମାନେ ନିଜ ଇଚ୍ଛାରେ ସବୁ ଆସିଥିଲେ। ଆଉ ସେଇଭଳିଆ ସପୋର୍ଟ ଦେଖି ମୁଁ ବହୁତ ଖୁସି। ସେକେଣ୍ଡ କଥା କହିବି, ଆଜି ମୁଁ 98 ମସିହାରେ ପଢ଼ୁଥିଲି +2 ସାଇନ୍ସ କେନ୍ଦ୍ରାପଡ଼ା କଲେଜରେ। ତାପରେ ମୁଁ ଆଉ କଲେଜକୁ ଆସିନଥିଲି। ଇଞ୍ଜିନିୟରିଂ ପଢ଼ିଲା ପରେ ମୁଁ ବାହାରକୁ ପଳେଇଥିଲି। ଆଜି ଯେତେବେଳେ ସେଇ ବାଟରେ ରାଲି ଆସିଲା, କ'ଣ ପାଇଁ କେଜାଣି ହଠାତ୍ ମୋ ମନକୁ ଆସିଲା, ମୁଁ ଗାଡ଼ିରୁ ଜମ୍ପ କଲି ଏବଂ ଯାଇକି ସେ କଲେଜ ପାଚେରୀରେ ଗୋଟେ ମୁଣ୍ଡିଆ ମାରିକି ଆସିଲି। କାରଣ ଏଇ ଶିକ୍ଷାରୁ ମୋତେ, ମୁଁ ଆଜି ଏଇଠି ଯେଉଁ ଠିଆ ହେଇଛି ନା, ମୋର ମୂଳଦୁଆ ହେଉଛି ମୋ ଶିକ୍ଷା ଆଉ ମୋ ପ୍ୟାରେଣ୍ଟ। ତେଣୁ ଆଜି ଆମେ ଯେଉଁ ଦଳ ସହିତ କାମ କରୁଛୁ ଆମ୍ ଆଦମୀ ପାର୍ଟି ତରଫରୁ, ଆମର ବି ମୂଳ ମନ୍ତ୍ର ସେଇଆ: ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଏବଂ ରୋଜଗାର। ଏଇ ଛଅଟା ଜିନିଷ ଉପରେ ଆମେ କାମ କରୁ, ଯେଉଁଥିପାଇଁ ମୁଁ ଆକୃଷ୍ଟ ହେଇକି ପାର୍ଟି ସହିତ ମିଶିଲି ଏବଂ ଏ ପାର୍ଟି ତରଫରୁ ଆଜି ମୁଁ ଷ୍ଟାଣ୍ଡ କଲି ଇଲେକ୍ସନରେ। ଆଉ ମୋର ଦୃଢ଼ ଦୃଢ଼ ଇଚ୍ଛା ଅଛି ଯେ ମୋତେ ଏଇଟା ଫିଲ୍ ହେଉଛି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଆମ ଆରାଧ୍ୟ ଦେବତା ଗୋଷ୍ଠୀଶ୍ୱରଙ୍କ କୃପାରୁ ଯେ ଏଥର ଆମେ ନିଶ୍ଚିତ ଜିତିବୁ। ଏବଂ ଆପଣ ଯେଉଁ କହିଲେ ହେଭି ୱେଟ୍, ମୁଁ ସେସବୁରେ କିଛି ବିଶ୍ୱାସ କରେନି। ହେଭି ୱେଟ୍ ନୁହଁ, ହେଭି ୱେଟ୍ ହେଉଛନ୍ତି ଜନତାମାନେ। ନେତାମାନେ କୋଉଦିନ ୱେଟ୍ ନଥାନ୍ତି, ଜନତାଙ୍କ ୱେଟ୍ରେ ନେତାମାନଙ୍କର ୱେଟ୍ ଆସେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଏବଂ ରୋଜଗାର, ଆଠୁ ଆଉ କିଛି ନାହିଁ। ସିଧା କଥା ମୁଁ କହିବି, ମୋତେ ବଙ୍କେଇ ଚଢ଼ା କଥା ଭଲ ଲାଗେନି।
ମହାକାଳପଡ଼ାରେ ଅନେକ ଉନ୍ନତି ହେଇଛି ବୋଲି ସରକାର କହୁଛନ୍ତି। ଆଉ କ'ଣ ଏମିତି ଉନ୍ନତି ବା ଆପଣ କରିବେ ଯେଉଁଟାକି ରହିଯାଉଛି?
ଦେଖନ୍ତୁ, ମୁଁ ଯଦି କହିବି ଉନ୍ନତି ହେଇନି, ହୁଏତ ଆପଣମାନେ ମୋତେ କହିବେ ମୁଁ ମିଛ କହୁଛି। ଆକୁ ଯେଉଁ ଜିନିଷଟା ହେଇଛି, ଏଇଟା ହେଇଛି କିଛି, କିନ୍ତୁ ଆକୁ ଉନ୍ନତି କୁହନ୍ତିନି। ଖାତା କଲମରେ ଯେଉଁ ଜିନିଷ ଲେଖା ହେଉଛି, ସେ ଜିନିଷରେ ସତ୍ୟତା ନାହିଁ। କିଛି ଜିନିଷ ହେଇଛି, 25 ବର୍ଷ 20 ବର୍ଷ ଭିତରେ ଯେତିକି ହେବା କଥା ସେତିକି ହେଇନି। ସେଇଟା ଡେଫିନେସନଟାକୁ ଆପଣମାନେ ଟିକେ ହାଇଲାଇଟ୍ କରନ୍ତୁ। ଯେଉଁ ଜିନିଷ ହେବା କଥା ହେଇନି, ଆମେ କିନ୍ତୁ ନେକ୍ସଟ 5 ବର୍ଷ ଯଦି ଆମକୁ ମାନେ ମୌକା ମିଳେ, ମୁଁ ତ କହୁଛି, ଯଦି ମୁଁ ଜିତିଲି, ପାୱାର ମୋତେ ନୁହଁ ଜନତାକୁ ଆସିବ। ଆଉ ସେଇ ପାୱାର ୟୁଟିଲାଇଜ୍ କରିକି ଯେଉଁ ଛଅଟା ଜିନିଷ କହିଲି, ଛଅଟା ଜିନିଷ 5 ବର୍ଷ ଭିତରେ ଆପଣ ଦେଖିବେ କ'ଣ ଚେଞ୍ଜେସ୍ ହେବ। ତାକୁ କୁହାଯିବ ଆକ୍ଚୁଆଲି ଉନ୍ନତି। ଛୁଆ ବାପା ମା ମାନେ ଛୁଆକୁ ଆପଣେଇବେ ନା ବାହାର ଲୋକ ଆପଣେଇବେ? ତ ମହାକାଳପଡ଼ା ତାର ହେଉଛି ମୋର ନିଜ ଏରିଆ, ମୁଁ ତାଙ୍କ ପୁଅ, ପ୍ରଥମତଃ ସେଠି ମୋତେ ଆପଣେଇବେ। ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ପାଠ ପଢ଼ୁଆ ଛୁଆ, ହାଇଲି ପ୍ରୋଫାଇଲ୍, ମୁଁ ଜବ୍ ଛାଡ଼ିକି ଯଦି ଆସିଛି ଏଠି କାମ କରିବା ପାଇଁ, ମୁଁ ମୋ ପାଇଁ ଆସିନି। ମୁଁ ଯଦି ପଇସା କମାଇଥାନ୍ତି ନା, ମୁଁ ବିଦେଶରେ ରହିଥାନ୍ତି, ସେଇଠି ପଇସା କମେଇଥାନ୍ତି। ତେଣୁ ଆସିଛି ଲୋକମାନଙ୍କ ସହିତ ରହି କାମ କରିବା ପାଇଁ। ତେଣୁ ଆଉ କିଛି ଅପସନ୍ ନାହିଁ ଯେ ଲୋକ କାହିଁ ଆପଣେଇବେ। ଆପଣ ସେ କ୍ୱେଶ୍ଚନ୍ କରନ୍ତୁ, କାହିଁ ନ ଆପଣେଇବେ।